Good evening all, ସମସ୍ତଙ୍କୁ ନମସ୍କାର। ମଞ୍ଚ ଉପରେ ଯେତେ ସବୁ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ। ଫିଲ୍ମ ବିଷୟରେ ମୁଁ ବେଶୀ କିଛି ଜାଣିନି। ଯେମିତି ଆପଣମାନେ ସିନେମା ଦେଖିଲେ ଜାଣିବେ, ମୁଁ ବି ସେମିତି ସିନେମା ଦେଖିଲେ ଜାଣିବି। ତ ମୁଁ ବହୁତ ଇଗରଲି ୱେଟ୍ କରିଛି ଯେ କେଉଁଦିନ ସିନେମା ହଲ୍ରେ ଆସିବ ଫିଲ୍ମ। ବାକି ଆଜି ତ ମ୍ୟୁଜିକ୍ ରିଲିଜ୍, ଆଉ ଗୀତ ବି ଆକ୍ଚୁଆଲି ବହୁତ ଦିନ ତଳେ ରେକର୍ଡ଼ିଂ ହେଇଯାଇଥିଲା, ତ ଗୀତ ମୋର ବି ଜମା ମନେ ନାହିଁ। ବାସ୍, କିନ୍ତୁ ଯେହେତୁ ଗାଇଥିଲି ଗୀତଟା, ତ ବୈଦ ଭାଇ ଏବେ ଯେଉଁ 2 ଲାଇନ୍ ଗାଇଲେ ସେତିକି ହିଁ ମନେ ଅଛି। ତ ଗୀତ ବିଷୟରେ ଖାଲି କହିବି, ଯେହେତୁ ବୈଦ ଭାଇଙ୍କ ଫିଲ୍ମ, ତ ସବୁ ଗୀତ ନିହାତି ଭଲ ହେଇଛି। ଆପଣମାନେ ନିହାତି ଶୁଣନ୍ତୁ। ସବୁ ଭଲ ଭଲ ସିଙ୍ଗର୍ସ ମାନେ ଆମ ଇଣ୍ଡଷ୍ଟ୍ରିରେ ଗାଇଛନ୍ତି, ଆପଣମାନେ ଯେଉଁମାନଙ୍କୁ ବହୁତ ଭଲ ପାଆନ୍ତି। ଲିରିସିଷ୍ଟ ତ ସୂର୍ଯ୍ୟ ଭାଇନା ଅଛନ୍ତି ଆମ ସାଙ୍ଗରେ, ହଁ, ଶୁଭ ଦାସ ସାର୍ ଅଛନ୍ତି, ନିର୍ମଳ ମାମୁଁ ଆସିନାହାନ୍ତି। ତ ମ୍ୟୁଜିକାଲି I think film ବହୁତ ହି ଆମେଜିଂ ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ସବୁ ଗୀତ ଗୁଡ଼ାକ ନିହାତି ପସନ୍ଦ ଆସିବ। ଆଉ ମୁଁ ଗୋଟିଏ ଗୀତ ଗାଇଛି ନା ବୋଧେ? ହଁ, ଏଇ ଯେଉଁ ଗୀତଟା ନାଇଁ, ଆକ୍ଚୁଆଲି ବୈଦ ଭାଇ ଯେବେ ସିନେମା କରନ୍ତି, ମୋତେ ଏକାଥରେ ବଲ୍କରେ ଗୋଟେ ଦିନ ବୁକ୍ କରନ୍ତି, ଚାରି ପାଞ୍ଚଟା ଗୀତ ବୋଲେଇ ଦିଅନ୍ତି। ତ ମୁଁ ଆଉ ଜାଣିପାରେନି କେଉଁ ଗୀତଟା କେଉଁ ଫିଲ୍ମରେ ରହିଲା। ମାନେ ବୈଦ ଭାଇ ମୋତେ ଗୋଟେ ମାସରେ କି 2 ମାସରେ ଗୋଟେ ଦିନ କି 2 ଦିନ ବୁକ୍ କରନ୍ତି ଆଉ ଏକାବେଳେ ସବୁ ଗୀତ ବୋଲେଇ ଦିଅନ୍ତି। ତ ସେଇ ପାଞ୍ଚ ସାତଟା 10ଟା ଗୀତ ଭିତରୁ କେଉଁଟା କେଉଁଟା ପଡ଼ିଥାଏ ମୁଁ ଜାଣିନଥାଏ। ତ ଏଇ ଫିଲ୍ମରେ ଏଇ ତୋ ପ୍ରେମ ନଈରେ ଭାସେ ମୋ ମନ ଡଙ୍ଗା ଗୀତଟି ଗାଇଥିଲି। ହଁ, ଉଦିତ ସାର୍ ଗାଇଥିଲେ ମୋ ସାଙ୍ଗରେ। ଆଚ୍ଛା, ଯେତେବେଳେ ବୈଦ ମୋତେ ଗାଇଲା ବେଳେ କହିଲେ କି ଏଇଟା ଉଦିତ ଜି ଗାଉଛନ୍ତି, ମୁଁ ବହୁତ ଖୁସି ହେଇଥିଲି। ବାକି ମୋର ବି ଗୀତ ପୁରା ମନେ ନାହିଁ, ଯେହେତୁ ବହୁତ ଦିନ ତଳେ ରେକର୍ଡ଼ିଂ ହେଇଥିଲା। ତୋ ପ୍ରେମ ନଈରେ ଭାସେ ମୋ ମନ ଡଙ୍ଗା, ଜାନୁ।